ଯିବା ଆସିବା ବାଟରେ ପାଚେରୀ ନିର୍ମାଣକୁ କେନ୍ଦ୍ର କରି ବିରୋଧ କଲେ ଗ୍ରାମବାସୀ। ଏଭଳି ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ସଦର ଥାନା ଅଧୀନସ୍ଥ ଚାଟ୍ରା 14 ନମ୍ବର ୱାର୍ଡରେ। ସୂଚନା ଅନୁଯାୟୀ, ଏହି ଚାଟ୍ରା ଦଳିତ ସାହିକୁ ଲାଗିଥିବା ଅନୁକୂଳ ଚନ୍ଦ୍ରଙ୍କ ସତ୍ସଙ୍ଗ କେନ୍ଦ୍ର ପାଚେରୀ ନିର୍ମାଣକୁ ନେଇ ଏହି ଉତ୍ତେଜନା ସୃଷ୍ଟି ହୋଇଥିଲା। ଦୀର୍ଘ ଦିନ ହେଲା ସେହି ରାସ୍ତା ଦେଇ ଚାଟ୍ରା ଗ୍ରାମର ଦଳିତ ସାହିର ଲୋକେମାନେ ଯିବା ଆସିବା କରିଆସୁଥିଲେ। କିନ୍ତୁ କେନ୍ଦ୍ରର ପାଚେରୀ ନିର୍ମାଣ ହେଲା ଗମନାଗମନ ବାଧାପ୍ରାପ୍ତ ହେବା ସହିତ ଆମ୍ବୁଲାନ୍ସଟିଏ ମଧ୍ୟ ଯିବା ଆସିବା ସମ୍ଭବ ହୋଇପାରୁନି। ତେଣୁ ସେହି ରାସ୍ତାର ଦଳିତ ସାହିର ଲୋକେମାନେ ଦଳିତ ହୋଇଥିବାରୁ ଆଶ୍ରମ ବାଟ ବନ୍ଦ କରାଯାଉଥିବା ନେଇ ସେମାନେ ଅଭିଯୋଗ କରିଛନ୍ତି। ହେଲେ ସେ ଜାଗାଟି ଆଶ୍ରମ ନାମରେ ପଞ୍ଜୀକରଣ ହୋଇଥିବା ନେଇ ଆଶ୍ରମର ସଦସ୍ୟମାନେ କହିଛନ୍ତି। ଏହି ଘଟଣାକୁ ନେଇ ଉଭୟ ପକ୍ଷ ଜଗତସିଂହପୁର ତହସିଲ ଥାନାରେ ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ଏହାର କୌଣସି ସୁଫଳ ମିଳିପାରିନାହିଁ। ତେବେ ଆଜି ପୁନର୍ବାର ପାଚେରୀ ନିର୍ମାଣ ହେଉଥିବା ବେଳେ ଏହାକୁ ତୀବ୍ର ବିରୋଧ କରିବା ସହିତ ଧାରଣାରେ ବସି ରହିଛନ୍ତି ଗ୍ରାମବାସୀ। ତେବେ ଖାଲି ଦେଖିବାକୁ ବାକି ରହିଲା, ଦଳିତ ସାହିର ଲୋକେମାନେ ନ୍ୟାୟ ପାଇବାରେ ସକ୍ଷମ ହେଉଛନ୍ତି କି ନାହିଁ।
ମୋ ନାଁ ଶୋଭା ମଲ୍ଲିକ। ଆମର ଦାବି ରହିଛି କ'ଣ, ସେ ତ ଆମେ 100 ବର୍ଷ ପୂର୍ବରୁ ଅଜାସୁର, ଆଈ ଶାଶୁ, ଶ୍ୱଶୁର, ଶାଶୁ ସମସ୍ତଙ୍କ ଅମଳରୁ ଏ ବାଟରେ ଆମେ ଯାତାୟାତ କରୁଥିଲେ। ଆମେ ବି ଯିବା ଆସିବା କରୁଛୁ। ଆମ ଛୁଆ ପିଲା ବି ବଡ଼ ହେଲେଣି, ସେଇ ବାଟେ ନାତି ନାତୁଣୀ ବି ହେଲେଣି। ତା ଭିତରେ ତମେ ଆଗରୁ ଏସବୁ ବିରୋଧ କିଛି କରୁନଥିଲ, ଯିବା ଆସିବା ବି ଏଇ ବାଟେ ଆମେ କରୁଥିଲୁ। ଏବେ ବିରୋଧ 3-4 ବର୍ଷ ହେଲା ନାଗିଛନ୍ତି। ବାରମ୍ବାର ପୋଲିସ, ତହସିଲଦାର ଆଉ ସମସ୍ତଙ୍କୁ ଆଣି ଠିଆ କରି ବାରମ୍ବାର ଇଟା ଆଣି ଗଦା କରୁଛନ୍ତି, ରଡ଼ ଆଣି ଗଦା କରୁଛନ୍ତି ଯେ ଆମେ ପାଚେରୀ ପକେଇଦେବୁ, ଖୋଳିଦେବୁ, ଖୋଳୁଛନ୍ତି। ଆମେ ବିରୋଧୀ କରୁଛୁ ଯେ ଆମକୁ ରାସ୍ତା ଦିଅ, ତମେ ପାଚେରୀ ପକାଅ। ସେ ରାସ୍ତା ଦେଉନାହାନ୍ତି ଆଉ ଜବରଦସ୍ତ କହୁଛନ୍ତି ଯେ ଆମେ ଆମ ଜାଗା, ଆମେ ପାଚେରୀ ପକେଇବୁ। ଆମର ଦାବି ଯେ ଆମର ଆମ୍ବୁଲାନ୍ସଟା ପଶିବ କି ଘରପଡ଼ି ଗାଡ଼ିଟା ପଶିବ କି ଟ୍ରାକ୍ଟରଟା ପଶୁ, ଆମେ ଘର କରିବୁ, ଜିନିଷପତ୍ର ଆସିବ। ଆଉ ଆମକୁ ସୁବିଧା ନ ଦେଇକିରି ଗାଡ଼ ଖୋଳିକିରି ପାଚେରୀ ପକାଉଛନ୍ତି। ଆମ ଆସାମୀମାନେ କାମକୁ ଯିବା ହେତୁରୁ ଏଇସବୁ କାମ କରୁଥିଲେ। ଆମେ ବସିକିରି ଏଇଠି ବିରୋଧ କରିକିରି ବଇଛୁ। ଆମେ ଆମର ଦରକାର, ଆମର ବାଟଟା ଆମକୁ ଦେଇକିରି ସେ ତାଙ୍କର ପାଚେରୀ ପକାନ୍ତୁ, ଆମର କିଛି କଥା ନାହିଁ।
ମୁଁ ସୁରେଶ ସ୍ୱାଇଁ, ଜଗତସିଂହପୁର ସତ୍ସଙ୍ଗ ବିହାର ଜଣେ ସଦସ୍ୟ। ତେଣୁ ସେ ଯେଉଁ ଲୋକମାନେ କହନ୍ତି ସେଇଟା ଭିତ୍ତିହୀନ। ଯେହେତୁ ଜଗତସିଂହପୁର ସତ୍ସଙ୍ଗ ବିହାର ଆଜିକି 50 ବର୍ଷ, ଆଉ 4 ମାସ ପରେ 50 ବର୍ଷ ପୂର୍ତ୍ତି ପାଳନ କରିବ। ତେଣୁ ଯେ ଜଗତସିଂହପୁର ସତ୍ସଙ୍ଗ ବିହାର ଯାହା ପାଚେରୀ ବୁଲୁଛି ବା ଯେଉଁଠି ପାଚେରୀ ହେବାକୁ ଯାଉଛି, ସେଇଟା ସତ୍ସଙ୍ଗ ବିହାରର, ସେ ଲୋକଙ୍କର ଜମି ସେଇଟା ନୁହଁ। ଆଉ ଆପଣମାନଙ୍କର ଯଦି ବୁଝିବାର ଅଛି, ଯାଇକିରି ତହସିଲଦାର ହୁଅନ୍ତି ଜମିର ମାଲିକ, ମାନେ ରେକର୍ଡ଼ କିପର ସେମାନେ। ତେଣୁ ସେଠୁ ବୁଝିପାରିବେ ସେଇଟା ସତ୍ସଙ୍ଗ ବିହାର କି ସେମାନଙ୍କର। ତେଣୁ ସିଏ ଯାହା କହନ୍ତି ସେଇଟା ଭିତ୍ତିହୀନ। ନାଇଁ, ଆପଣମାନେ ଦେଖିପାରିବେ ତାଙ୍କ ସିଏ ଯେଉଁ କହନ୍ତି ବାଟ ନାହିଁ, ଆପଣମାନେ ସେଇ ଜାଗାରୁ ସେପଟେ ବୁଲିକି ଦେଖିବେ ବାଟ ଅଛି କି ନାହିଁ। 8 ଫୁଟର ବାଟ ଆମ ପାଚେରୀଠୁ ସେ ପର୍ଯ୍ୟନ୍ତ ଅଛି ବାହାରିବା ପାଇଁ। ସେମାନେ ଜବରଦସ୍ତିଆ ଜୋର ଜବରଦସ୍ତ କରୁଛନ୍ତି। ଯେହେତୁ ସତ୍ସଙ୍ଗ ବିହାର ଗୋଟେ ଧର୍ମ ଅନୁଷ୍ଠାନ, ଏଠି 5 ଜଣ ଭାଇଙ୍କର କାହାର ବ୍ୟକ୍ତିଗତ ନୁହଁ। ତେଣୁ ସିଏ ଜବରଦସ୍ତିଆ ଯାଉ ମାନେ କହୁଛନ୍ତି ଆମେ ଏଇପଟେ ଯିବୁ। ଅଭିଯୋଗ ଆମେ ଥାନାରେ କରୁଛୁ ଯେ ଆମ ଜାଗାରେ ଆମେ ପାଚେରୀ କରିବା ଯାଉନ୍ତୁ, ଏମାନେ କାହିଁକି ବନ୍ଦ କରୁଛନ୍ତି? ତା ସତ୍ତ୍ୱେ ବି ଆମେ ତାଙ୍କୁ, ସେମାନେ ଆସିକି ତାଙ୍କର ମଧ୍ୟସ୍ଥତା କରିବା ପାଇଁ ଲୋକ ଆସିଛନ୍ତି। ତାଙ୍କ ଯେଉଁ ଦଳିତ ସଂଘର ସଭାପତି ଆସିଥିଲେ, ଆମେ ତାଙ୍କୁ କହିଲୁ ଆମେ ରାଜି ଅଛୁ, ତୁମେ କ'ଣ ତୁମର କଥା ତାଙ୍କଠୁ ବୁଝ, ଯଦି ବୁଝାମଣାରେ ହେଇପାରିବ ବି ଆମେ କିଛି ସେଥିରେ ଅବଜେକ୍ସନ୍ ନାହିଁ। ସେ ତାର ବୁଝିବା ପାଇଁ କହିକି ଯାଇକି କାଲିଠୁ ଆମକୁ ଦେଖା ଦେଉନାହାନ୍ତି। ତାଙ୍କର ବୁଲିକିରି ସେମାନଙ୍କୁ ଉସ୍କା ଉସ୍କି କରୁଛନ୍ତି, କ'ଣ କରୁଛନ୍ତି ସେ କଥା କହିପାରିବୁନି।
ଆଉ ଶଙ୍କର ଦାସ, ସଭାପତି, ଜିଲ୍ଲା ଦଳିତ ବିକାଶ ପରିଷଦ, ଜଗତସିଂହପୁର। ନାଇଁ, ଏମାନେ ଆଜି ଏ ଯେଉଁ ଜାଗାରେ ଆମେ ଛିଡ଼ା ହେଇଛେ ଚାରିଟାରେ, ଯେଉଁ ଭୋଇ, ଏଠି ଭୋଇ ବଂଶଧର ବି ଅଛନ୍ତି, ମଲ୍ଲିକ ବଂଶଧର ଅଛନ୍ତି, ଏମାନେ ଏଠିକାର ମୂଳ ବାସିନ୍ଦା। ବଡ଼ ଦୁଃଖର ବିଷୟ, ଏମାନେ ଆଜି ଯେଉଁ ପ୍ରକାର ବାଟ ଦେଇ ଯାଉଥିଲେ, ସେ ଯାତାୟାତ ବାଟଟାକୁ ବର୍ତ୍ତମାନ ସତ୍ସଙ୍ଗୀ ବାଲା ତାକୁ ବର୍ତ୍ତମାନ ଅପୋଜ କରୁଛନ୍ତି ଆଉ ରାସ୍ତା ନିର୍ମାଣ କରୁଛନ୍ତି, ତାକୁ ଯିବା ପାଇଁ ପରମିସନ୍ ଦେଉନାହାନ୍ତି କି ପାଚେରୀ ନିର୍ମାଣ। ସେଠି ଗୋଟିଏ ଜିନିଷ କ'ଣ ହେଉଛି ନା, ଗତକାଲି ତହସିଲଦାର ଆସିଥିଲେ। ତହସିଲଦାର ବି ମୋତେ ପ୍ରତିଶ୍ରୁତି ଆମକୁ ଦେଇଥିଲେ ଯେ କହିଲେ, ଦେଖ, ବୁଧବାର ଆମେ ବସିବା, ଗୋଟେ ଆମର ଗୋଟେ ସେଟଲମେଣ୍ଟ କରିବା, ଆପଣ କେମିତି ସେଠି ଆ ଭିତରେ ଗୋଟେ ଆମ୍ବୁଲାନ୍ସ ପଶିପାରିବ କି ଗୋଟେ ଫାୟାର ଗାଡ଼ି ଆସିପାରିବ। ତେଣୁ ବୁଧବାର ପାଇଁ ଗତ ଆସନ୍ତାକାଲି ସନ୍ଧ୍ୟା 6ଟା ବେଳେ ପାଇଁ ମିଟିଂ ଅଛି। ତେଣୁ ଏ ଯେଉଁ ସତ୍ସଙ୍ଗୀ ବାଲା ସେଠି କ'ଣ କରିଛନ୍ତି ନା, ତହସିଲଦାରଙ୍କ ଅର୍ଡ଼ରଟାକୁ ନିର୍ଦ୍ଦେଶକୁ ଅବମାନନା କରିଛନ୍ତି, ଆଇଆଇସିଙ୍କ ନିର୍ଦ୍ଦେଶକୁ ଅବମାନନା କରିଛନ୍ତି, ଜିଲ୍ଲା ପ୍ରଶାସନିକ ନିର୍ଦ୍ଦେଶକୁ ଅବମାନନା କରି ଆଜି ତାଙ୍କୁ ଖୋଳାଖୋଳି କରୁଛନ୍ତି। କିନ୍ତୁ ଏଇଟା ଘୋର ନିନ୍ଦନୀୟ, କାରଣ ଆପଣ ଦେଖୁଥିବେ ଏ ସତ୍ସଙ୍ଗୀ ବାଲା ଆପଣଙ୍କର ସେଠି ବାସ ଆଶ୍ରୟସ୍ଥଳୀକି ନିଜ କବ୍ଜାକୁ ନେଇଛନ୍ତି, ରୋଷଶାଳାକୁ, ସ୍କୁଲର ରୋଷେଇ ଘରକୁ ବି କବ୍ଜାକୁ ନେଇଛନ୍ତି। ସବୁଠୁ ବଡ଼ ଦୁଃଖର ବିଷୟ ଯେ ଏଠି ଯେଉଁ ପ୍ରାଥମିକ ବିଦ୍ୟାଳୟ ଅଛି, ସେ ବିଦ୍ୟାଳୟକୁ ନିଜ କ୍ୟାପଚରକୁ ନେଇଯାଇଛି, ନିଜ କ୍ୟାମ୍ପସ୍ ଭିତରେ ରଖିଛନ୍ତି।
ବର୍ତ୍ତମାନ ଯେଉଁ ରାସ୍ତାଟା ବନ୍ଦ କରିବା ଗୋଟିଏ ଜିନିଷ ହେଉଛି, ଯେହେତୁ ଦଳିତ ଅସ୍ପୃଶ୍ୟତା ତାଙ୍କ ପାଖରେ ରହିଛି, ସେମାନେ ଏପଟରେ ଗଲେ ତାଙ୍କର ଯେଉଁ ପ୍ରାର୍ଥନା ଗୃହ କି ତାଙ୍କ ଯିବା ବାଟଟା ଅପବିତ୍ର ହେଇଯାଉଛି। ତେଣୁ ଏ ଯେଉଁ ତାଙ୍କର ଯେଉଁ ଦୀର୍ଘ ଦିନ ଯେଉଁ ଯାତାୟାତ ପଥଟାକୁ ବର୍ତ୍ତମାନ ବନ୍ଦ କରିବା ପାଇଁ ଚକ୍ରାନ୍ତ କରିଛନ୍ତି। ଆମର ଦାବି ହେଉଛି ଯେ ଆମ ଏଇ ଯେଉଁ ଲୋକମାନେ ଯେଉଁମାନେ ଅଛନ୍ତି, ତାଙ୍କୁ ଯିବା ପାଇଁ ତାଙ୍କର ରାସ୍ତା ଦିଅନ୍ତୁ। ଯେମିତି ଯିବା ରାସ୍ତା ଭିତରେ ଗୋଟେ ଆମ୍ବୁଲାନ୍ସ ପଶି ପାରୁଥିବ, ଗୋଟେ ଫାୟାର ଗାଡ଼ି ପଶି ପାରୁଥିବ, ଗୋଟେ ଟ୍ରକ୍ ପଶି ପାରୁଥିବ। ଆଜି ନିଆଁ ଲାଗିଯିବ, ଫାୟାର ଗାଡ଼ି ଆସିବ କେମିତି? ତେଣୁ ଆ ଉପରେ ମାନ୍ୟବର ଉଚ୍ଚ ନ୍ୟାୟାଳୟରେ PIL ବି ଆମେ ଫାଇଲ୍ କରୁଛୁ। ତେଣୁ ସେମାନେ ଉଚ୍ଚ ନ୍ୟାୟାଳୟ ନିର୍ଦ୍ଦେଶ ଆସିବା ପର୍ଯ୍ୟନ୍ତ ୱେଟ୍ କରନ୍ତୁ। ଯାହା ନିର୍ଦ୍ଦେଶ ଆସିବ ସମସ୍ତେ ଆମେ ମାନି ନେଇଯିବୁ। ତେଣୁ ଏଇଟା ବଡ଼ ଦୁଃଖର ବିଷୟ, ନିନ୍ଦନୀୟ ବିଷୟ। ଦେଶ ସ୍ୱାଧୀନତାର 77 ବର୍ଷ ପରେ ବି ବର୍ତ୍ତମାନ ଦଳିତମାନଙ୍କୁ ଯିବା ପାଇଁ ରାସ୍ତା ନାହିଁ। ଆଜ ଜଘନ୍ୟ ଜିନିଷ ମୁଁ ଭାବୁଛି ପୃଥିବୀ ପୃଷ୍ଠରେ କୌଣସି ଜାଗାରେ ନାହିଁ। ଧନ୍ୟବାଦ।
ଜଗତସିଂହପୁରରୁ ଆଲୋକ କୁମାରଙ୍କ ରିପୋର୍ଟ, A1 Odisha.